ଆଜାଦିର 75 ବର୍ଷ ପୂର୍ତ୍ତି ଅବସରରେ ବେହେରାମୁଣ୍ଡା ଉନ୍ନତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱାଧୀନତା ଦିବସ ପାଳିତ। ଆଜି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଏହି ଦିନକୁ ଆମ୍ଭେ ସମସ୍ତେ ଭାରତୀୟ ଆଜାଦିର ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାଉ। ଏହି ଅବସରରେ ବେହେରାମୁଣ୍ଡା ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ସ୍ୱାଧୀନତା ଦିବସ ବହୁ ଜୋରସୋରରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଅବଦୁଲ ରସିଦଙ୍କୁ ପାଛୋଟି ନେଇ ପତାକା ଉତ୍ତୋଳନ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀ ଅତି ସୁନ୍ଦର ଭାବରେ ନିଜ ନିଜ ଅଭିଭାଷଣ ମଧ୍ୟ ଦେଇଥିଲେ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସାହୁ ତାଙ୍କ ଅଭିଭାଷଣରେ କିପରି ଦେଶ ସ୍ୱାଧୀନ ହୋଇଥିଲା ଓ ମହାପୁରୁଷମାନେ କିପରି ନିଜ ଦେଶର ସ୍ୱାଧୀନତା ପାଇଁ ଲଢ଼ି ନିଜ ଜୀବନକୁ ଦେଶ ସେବାରେ ଉତ୍ସର୍ଗ କରିଥିଲେ, ସେହି ବିଷୟରେ ଛାତ୍ରଛାତ୍ରୀଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଉପସ୍ଥିତ ସ୍କୁଲ କମିଟି, ପିଟି ଶିକ୍ଷକ ଶ୍ରୀ ଖଡ଼ଗେଶ୍ୱର ବେସରା, ରଣା ସାର୍, ଭୋଇ ସାର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମନ୍ତ୍ରିତ ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଛାତ୍ରଛାତ୍ରୀ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଉନ୍ନତ ଉଚ୍ଚ ବିଦ୍ୟାଳୟର ପିଟି ଶିକ୍ଷକ ଶ୍ରୀ ଖଡ଼ଗେଶ୍ୱର ବେସରା ପ୍ରଭାତ ଫେରିରେ ଗ୍ରାମକୁ ପରିକ୍ରମା କରିଥିଲେ। ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତରେ ମଧ୍ୟ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ପତାକା ଉତ୍ତୋଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ମଧ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ସମସ୍ତଙ୍କ ଘରେ ତିରଙ୍ଗା, ଆମ ଜାତୀୟ ପତାକା ବନ୍ଧା ଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
Today I am student of our We all have gathered here to celebrate the Independence Day of our nation. Before moving forward, I would like to wish everyone present here a very happy Independence Day. Today's day is very important.
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।